ବିଶ୍ୱସନୀୟ ଖବର ପାଇକରି ଇଣ୍ଡଷ୍ଟ୍ରିଆଲ ଥାନାର Inspector Basudev Jaisingh along with other staff of the PS ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସକୁ ଧରିକରି ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଆଉ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ୍ ଠାରୁ ଆମେ 25 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମୋବାଇଲ ଫୋନ୍, ଗୋଟେ TVS Raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ୍ ଆଉ ତୃତୀୟ ଆକ୍ୟୁଜ୍ ଠାରୁ ଗୋଟେ ଆଇଫୋନ୍ ସିଜ୍ କରିଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜ୍ଡ ମାନେ ଆଡ଼ମିଟ୍ କଲେ କି ସେମାନେ ସେଇଠି ବ୍ରାଉନ୍ ସୁଗର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଆମର ମଡେଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D K Pingua, ASI G B Raut, Havildar A Samantaray, Constable D Paikray, Constable N Nayak ଆଉ କନଷ୍ଟେବଲ ପି କେ ସାହୁ ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ୍ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗର, ଚାରିଟା ମୋବାଇଲ ଫୋନ୍, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାସ୍ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 gram brown sugar, ସାତଟା ମୋବାଇଲ ଫୋନ୍, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାସ୍ ₹36,000 ସିଜ୍ କରାହେଇଛି। ଏ ପାଞ୍ଚଟା ଆକ୍ୟୁଜ୍ଡକୁ ଶୀଘ୍ର ଆମେ କୋର୍ଟ ଚାଲାଣ କରିବୁ। ଧନ୍ୟବାଦ।
ସାର୍, ଏମାନେ ଆଗରୁ ଏଇ ବ୍ରାଉନ୍ ସୁଗର କାରବାରରେ ଜଡ଼ିତ ଥିଲେ ନା ନାଇଁ, ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାହାର କରିବୁ। ଯେତେବେଳେ ଆମେ ଏମାନଙ୍କୁ ଫରୱାର୍ଡ଼ କରିବୁ, ସେ ପୂର୍ବରୁ ଯେଉଁ କେସ୍ ଗୁଡ଼ା ଏମାନଙ୍କ ବିରୋଧରେ ଯଦି ଥିବ, ସେଟା ଆମେ ମେନସନ୍ କରିକି ଫରୱାର୍ଡ଼ କରିବୁ, ଯେମିତିକି ଏମାନେ ଲମ୍ବା ସମୟ ଜେଲରେ ରହିପାରିବେ।
ଏମାନେ କୋଉଠୁ ଆଣୁଥିଲେ?